ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ପଞ୍ଚାୟତରାଜ ବିଭାଗର ଡିଇଓ ପଦବୀ ପାଇଁ, ଯାହାର କି ଟୋଟାଲ୍ ପୋଷ୍ଟ ଆପଣଙ୍କର 7142 ରହିଛି, ଯେଉଁଟାକି ଗୋଟେ ବହୁତ ବଡ଼ ଭ୍ୟାକେନ୍ସି। ତ ତାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ପ୍ରଥମେ ଏହାକୁ ଆବେଦନ କରିବା ପାଇଁ ଆପଣ ଜଣେ ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତ ଆପଣଙ୍କର ଏଇଟା ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି, ଯେଉଁଥିପାଇଁ ଆପଣଙ୍କର ଆବେଦନ ହେବ। ଟୋଟାଲ୍ ଆପଣଙ୍କର 7142 ଭ୍ୟାକେନ୍ସି ରହିଛି। ଏବଂ ଯଦି ଆପ୍ଲିକେସନ୍ ମୋଡ଼୍ କଥା କହିବା, ତ ଆପଣଙ୍କର ଏଇଟା ଅନଲାଇନ୍ ମାଧ୍ୟମରେ ଆବେଦନ ହେବ। ଆପଣଙ୍କର ଏଜ୍ ଲିମିଟ୍ କଥା କହିବା ଯଦି, ଦେଖନ୍ତୁ, ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଇଥିବା ଦରକାର ଏବଂ ଆପଣଙ୍କର ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। SC, ST, OBC ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣଙ୍କର ଏଇଟା ଜିଲ୍ଲା ୱାଇଜ୍ ଭ୍ୟାକେନ୍ସି ରହିଛି, ଯେମିତିକି ଅନୁଗୁଳ ଜିଲ୍ଲା ପାଇଁ 234ଟି ଭ୍ୟାକେନ୍ସି, ବାଲେଶ୍ୱର ପାଇଁ 373ଟି, ଭଦ୍ରକ ପାଇଁ 226ଟି, ଏଭଳି ସମସ୍ତ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି। ନେକ୍ସଟ ଯଦି ଆମେ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କ ପାଖରେ ମିନିମମ୍ +2 ସାର୍ଟିଫିକେଟ୍ ରହିଥିବା ଦରକାର, ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ଯଦି ଆମେ ନେକ୍ସଟ ସାଲାରୀ କଥା କହିବା, ତ ଆପଣଙ୍କର ପ୍ରଥମ ସାଲାରୀ 13,300 ରହିବ ପର୍ ମନ୍ଥ। ଏଇଟା ଆପଣଙ୍କର ସାଲାରୀ ରହିବ। ତ ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କଥା କହିବା, ଆପଣଙ୍କର ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ଡେଟ୍ଟା ଆସିନି, କେବଳ ନୋଟିଫିକେସନ୍ଟି ରହିଛି। ବଟ୍ ଏଇଟା ଅଗଷ୍ଟର ଲାଷ୍ଟ ୱିକ୍ରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଏଇଟା ଥିଲା ଆଜିର ଏଇ ଛୋଟିଆ ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କର ଯାହା ଡାଉଟ୍ ଥିବ ସେଇଟା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ରହିଲି, ଜୟ ହିନ୍ଦ।